पैकेट निकाल जा, चुन्नी निकाल दे, चुन्नी निकाल दे।
ଟିକେ ଟିକେ ସାମ୍ନାଟା ଦେଖ, ଦେଖ ଦେଖ। Very good. ଆପଣ ଭଲ ହେଇଛି। ଟିକେ ଆଗକୁ ଯା, ଆଗକୁ ଗଲୁ, ଆଗକୁ, ପଛକୁ।
0.6 କରୁନୁ।
ନାଇଁ, ତୁ ଆଉଟେ ପଛ। ଏଇଟା ବଢିଆ ହେଇଛି, ବୁଝିଲୁ? ଏଇଟା ବଢିଆ ହେଇଛି। ବୁଲିଲୁ, ବୁଲିଲୁ, ଦେଖେ, ବୁଲିଲୁ।
ମେକଅପ୍ ଫେକଅପ୍ କଳା ଦେଖାଯାଉଛି ଆଉ ଡ୍ରେସଟା ଗୋରା ଦେଖାଯାଉଛି।
ଏଇଟା
ମୁଁ ମୁହଁଟା କଳା ଦେଖାଯାଉଛି ଥାଉ।
ହଁ, ତୋ ମୁହଁ ଦେଖେଇବିନି, ଖାଲି ଡ୍ରେସ୍ କୋଡଟା। ତୋ ମୁହଁ କାଟି ଦେଇଛି। ବଢିଆ ଅଛି।
ଏଟା ଭଲ ଲାଗୁଛି।
ତତେ କେମିତି ଲାଗୁଛି ମିରରରେ?
ଫେସ୍ଟା ମୁଁ ଦେଖିଲି ମିରର ଦେଖାଉଛି।
ଦେଖୁନୁ, ଦେଖ, ତତେ କେମିତି ଲାଗୁଛି କହୁନୁ?
ଫେସ୍ଟା ଏଠି ଦେଖାଯାଉଛି ମତେ ମିରର।
ଭଲ ଲାଗୁଛି କି ତତେ? ଓକେ, ଦେଖା, ଆଙ୍ଗୁଠି ଦେଖା, ସେମିତି ହଉଥିଲା। ଦେଖନ୍ତୁ ଆମ ରୁଦ୍ର କେମିତି ବର ସଜିଗଲାଣି। ଏଇଟା ବଢିଆ ଲାଗୁଛି।
ମୋ ଚୁଟିଟା ମୁଁ କହୁଥିଲି ଟେକିକି
ତ କରିଦେବୁ, ଘରକୁ ଗଲେ କରିଦେବୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ସ୍ପେଶାଲ ଯାହାଙ୍କ ପାଇଁ ସବୁ ଏତେ ପ୍ରିପାରେସନ୍ ହେଉଛି, ମାନେ ପୁଅ ବୋହୂ ଯାହାର ବାହାଘର ହେଉଛି, ତ ତାଙ୍କର ଡ୍ରେସ୍ କୋଡ୍ କେମିତି ରହିବ? ଆପଣମାନେ ତ ଦେଖିଲେ, ମୁଁ ଶାଢ଼ୀ ପତ୍ର ସବୁ କିଣିଲି। ସେଇଟା ସବୁ ଆମମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। କିନ୍ତୁ ଯିଏ ମେନ୍, ଯିଏ ବ୍ରାଇଡ୍ ଆଉ ଯିଏ ଗ୍ରୁମ୍, ତାଙ୍କ ପାଇଁ କ'ଣ ଅଛି, ତାଙ୍କର ଡ୍ରେସ୍ କୋଡ଼୍ଟା କେମିତି ରହିବ, ମୁଁ ଏବେ ପୁରା ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା, ଆମ ରୁଦ୍ର ଯେଉଁଦିନ ବାହା ହେଇକି ଯିବ, କ'ଣ ପିନ୍ଧିକି ଯିବ ଆଉ ତା ଡ୍ରେସ୍ କୋଡ଼୍ଟା କେମିତି ରହିବ। ତ ଆସନ୍ତୁ ଦେଖିବା। ତ ରୁଦ୍ରର ଏ ସେରୱାନୀଟା ସେ ବାହାଘର ଦିନ ପିନ୍ଧିକି ଯିବ। ବାହାଘର ଦିନ ଯେଉଁ ଡେଟ୍ ଫିକ୍ସ ହେଇଛି, ସେଇଟା ତ ମୁଁ ଡିକ୍ଲେୟାର ଦେବି, କାଲି ପରଦିନକୁ ଭିଡ଼ିଓରେ ନିଶ୍ଚୟ ଦେବି। କିନ୍ତୁ ଏଇଟା ହେଉଛି ରୁଦ୍ରର ବାହାଘରର ଡ୍ରେସ୍। ତ ଭଲ କି ଦେଖନ୍ତୁ କେମିତି ହେଇଛି। ଆଉ ତା ସହିତ ହେ ଦେଖନ୍ତୁ ରୁଦ୍ରର ଟୋପି କେମିତି ହେଇଛି, ଆପଣମାନେ କୁହନ୍ତୁ। ରୁଦ୍ରର ଟୋପିଟା କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ତ ଭଲ ଲାଗୁଛି ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏବେ ଆମେ ଆସିବା, ଏଇଟା ହେଉଛି କୃଷ୍ଣାର। ଏଇଟା ମୁଁ ପରେ ଦେଖେଇବି, କାରଣ ଏଥିରେ ରୁଦ୍ରର ପ୍ୟାଣ୍ଟ ଅଛି ଆଉ ତା ଚୁନରିଟା ବି ଏଇଥିରେ ଅଛି। ତ ଏଇଟା ହେଉଛି ରୁଦ୍ରର ବାହାଘର ସୁ। ତ ଏଇଟା ହେଉଛି ରୁଦ୍ର ଯେତେବେଳେ ବର ହେଇକି ଯିବ ଘରୁ, ଏଇଟା ହେଉଛି ତା ସୁ। ତ ଆପଣମାନଙ୍କୁ କେମିତି ଲାଗୁଛି ତା ସୁ ଦେଖନ୍ତୁ, ଭଲ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏବେ ଆସିବା ରୁଦ୍ର ତା ରିସେପସନରେ କେମିତିଆ ସେରୱାନୀ ପିନ୍ଧିବ। ରହିଥା, ରହିଥା, ରହିଥା ଟିକେ। ତ ଏଇଟା ହେଉଛି ରୁଦ୍ରର ସେରୱାନୀ। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଏବେ ଆପଣଙ୍କୁ ଦେଖାଉଛି ଆଉଥରେ ଏଇଟାକୁ ଟେକିକି, ରୁଦ୍ରର ସେରୱାନୀଟା କେମିତି ଲାଗୁଛି। ମୋତେ ତ ଏଇ ଷ୍ଟୋନ୍ କାମଟା ବହୁତ ବଢ଼ିଆ ଲାଗୁଛି। ଆଉ ଏ ମାଳିଟା ନା, ଏଇଟା ସେ ସେଇଦିନ ପକାଇବ, ତାପରେ ଏଇଟା ମୋର ଇନଷ୍ଟାଗ୍ରାମର ମାଳି ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଏଇଟା ହେଉଛି ରୁଦ୍ରର ରିସେପସନ୍ ସେରୱାନୀ। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ବାହାଘର ଦେଖିଲେ, ରିସେପସନ୍ର ଦେଖିଲେ, ଏବେ ମୁଁ ଆଉ ଟିକେ ଜିନିଷ ଦେଖେଇବି, ବୋହୂ ପିଲାର ଜିନିଷ ଦେଖେଇବି ବା ଆମ ବୋହୂ ମାଆଙ୍କର ଜିନିଷ। ଏ ପଞ୍ଜାବରୁ ଏଇଟା ବାହାରି ପଡ଼ିଲାଣି। ତ ଏଇଟା ହେଉଛି ବୋହୂର ରିସେପସନ୍ ଶାଢ଼ୀ। ତ କେମିତି ହେଇଛି ପ୍ଲିଜ୍ କହ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମେରୁନ୍ କଲର୍ର ମୋତେ ବହୁତ ପସନ୍ଦ ହେଲା। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ତିଆରି ହେଇଛି। କ'ଣ ଏ ବ୍ଲାଉଜ୍ର ମୁଁ କିଛି ଜାଣିନି ଏଠି। ଏଇଟା ହେଉଛି ତା ବ୍ଲାଉଜ୍ଟା ତିଆରି ହେଇଛି ଆଉ ବ୍ଲାଉଜ୍ରେ ଏମିତି ସବୁ ଲାଗିଛି ଦେଖନ୍ତୁ। ହେଲା, ଏଇଟା ହେଉଛି ତା ବ୍ଲାଉଜ୍ ଆଉ ଏଇଟା ହେଉଛି ବୋହୂର ରିସେପସନ୍ ଶାଢ଼ୀ। ଏଇଟା ତା ଆଞ୍ଚଲ ଦେଖନ୍ତୁ। ତ କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ବୋହୂର ଏଇଟା ହେଉଛି ରିସେପସନ୍ ଶାଢ଼ୀ, ଦେଖିଲେ। ତାପରେ ଏବେ ମୁଁ ଦେଖେଇବି ବୋହୂର କ'ଣ ବାହାଘର ଶାଢ଼ୀ। ତ ଏଇଟା ଦେଖନ୍ତୁ, ଏଇଟା ବନାରସୀ ଶାଢ଼ୀ ଅଛି, ବାହାଘର ଶାଢ଼ୀ ଦେଖିଲେ। ଏଇଟା ହେଉଛି ତା ଆଞ୍ଚଲ। କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ହେଉଛି ବୋହୂର ବାହାଘର ଶାଢ଼ୀ। ଏଇଠି ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ମୋର ଯେତିକି ବଜେଟ୍, ମୁଁ ସେତିକି ଭିତରେ କରିଛି। ଆଉ ଏଇଟା ହେଉଛି ତାର ବ୍ଲାଉଜଟା। ବ୍ଲାଉଜର ଡିଜାଇନ୍ ଦେଖନ୍ତୁ କେମିତି ଅଛି।
ଏଇଠି ଏଇଟା ହେଉଛି ତା ବ୍ଲାଉଜ। ଦେଖିଲେ, ଏତିକ ହେଲା ବୋହୂର ଗୋଟେ ବାହାଘର ଶାଢ଼ୀ। ଆହୁରି ଗୋଟେ ମୁଁ କରିଛି ଅଷ୍ଟମଙ୍ଗଳା ଶାଢ଼ୀ, ଆହୁରି ଗୋଟାଏ ଚତୁର୍ଥୀ ଶାଢ଼ୀ। ଏଇଟା ହେଉଛି ବୋହୂର ବଉଳ ପାଟ। ଆମେ ସେଠୁ କିଣିଲା ବେଳେ ଲେଖା ହେଇଛି ସଂଘମିତ୍ରା ମ୍ୟାଡ଼ାମ, ସେ ଲେଖିକି ପକେଇ ଦେଇଛନ୍ତି ଉପରେ। ଏଇଟା ହେଉଛି ବୋହୂର ବଉଳ ପାଟ। ତ ବୋହୂର ଏସବୁ ଶାଢ଼ୀ ଏତିକ। ତାପରେ ଶାଢ଼ୀ ସାଙ୍ଗରେ ବୋହୂର ଚୁଡ଼ି କେମିତି ମୁଁ କିଣିଛି ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ବୋହୂର ଚୁନରି। ଏଇଟା ହେଉଛି ବୋହୂର ଚୁନରି। କେମିତି ହେଇଛି ଆପଣମାନେ କୁହନ୍ତୁ। ଏଇଠି ପ୍ଲିଜ୍ ସମସ୍ତେ କମେଣ୍ଟ ଦେବେ କେମିତି ହେଇଛି ବୋହୂର ଚୁନରିଟା, କେମିତି ହେଇଛି। ଆଉ ଆମ କୃଷ୍ଣାର ତ କାଲି ଦେଖେଇଥିଲି ସମ୍ବଲପୁରୀ ଡ୍ରେସ୍, ତା ସାଙ୍ଗରେ କୃଷ୍ଣା ବରଯାତ୍ରୀରେ କ'ଣ ପିନ୍ଧିକି ନାଚିବ। ଏଇଟା ହେଉଛି କୃଷ୍ଣାର ସେରୱାନୀ। ତ ଏଇଟା କୃଷ୍ଣାର, ଏଇଟା ବରଯାତ୍ରୀ। ତା ସାଙ୍ଗରେ କେମିତିଆ ପ୍ୟାଣ୍ଟ ପିନ୍ଧି?
ଫର୍ମାଲ ପିନ୍ଧିବି ଆଉ।
ଜିନ୍ସ?
ନା, ଜିନ୍ସ ପିନ୍ଧିବିନି।
ନାଚିପାରିବୁନି। ତ ହେଇଗଲା। ତାପରେ ମୁଁ ଏବେ ଆପଣଙ୍କୁ ଦେଖେଇବି ବୋହୂର ଚୁଡ଼ି ମୁଁ କୋଉଠୁ କିଣିଛି ଆଉ କେମିତି କିଣିଛି। କୃଷ୍ଣା ଯେଉଁ ବରଯାତ୍ରୀରେ ନାଚିବ, ତାର ଏଇ କୁର୍ତ୍ତା ସାଙ୍ଗରେ ତାର ଏଇ ଓଢ଼ଣୀଟା। କୃଷ୍ଣା, ଓଢ଼ଣୀ ପକେଇବୁଟି?
ହଉ, ଦେଖିବା।
ଆଉ କିଣା ହେଲା କାହିଁକି ଦେଖିବା। ତ ଏବେ ଆସନ୍ତୁ ଦେଖିବା ବୋହୂର ଚୁଡ଼ି। ଯେଉଁ ଫାଷ୍ଟ ଆମେ ଏଇ ଯେଉଁ ଶାଢ଼ୀଟା ଦେଖିଲେ ନା, ଏଇଟା ଦେଖ, ଏଇ ଯେଉଁ ଶାଢ଼ୀର ଏଇଟା ହେଉଛି ମ୍ୟାଚିଂ ଚୁଡ଼ି ଆମେ କରାହେଇଛି। କେମିତି ହେଇଛି କୁହନ୍ତୁ। ଭେଲଭେଟ୍ ଦିହରେ ଷ୍ଟୋନ୍ ସବୁ ଦିଆହେଇଛି, ବୁଝିଲେ? ତାପରେ ଆଉ ଗୋଟେ ଚୁଡ଼ି ଦେଖାଉଛି। ଏଇଟା ଗୋଟେ ଭେଲଭେଟ୍ ଚୁଡ଼ି ଆସିଛି, ଯେଉଁଟା ତାର ବାହାଘର ଶାଢ଼ୀରେ, ଏଇଟା ରିସେପସନ୍ ପାଇଁ, ଏଇଟା ରିସେପସନ୍ ଆର ଏ ବାହାଘର ଶାଢ଼ୀ ପାଇଁ ଏଇଟା ଗୋଟେ ଆସିଛି ଷ୍ଟୋନ୍ ଭେଲଭେଟ୍ ଚୁଡ଼ି, ତା ସାଙ୍ଗରେ ସେ ମ୍ୟାଚିଂ କରିବ। ଏଇଟା ଗୋଟେ ଆସେ। ଏଇଟା ହେଉଛି ତାର ଅଷ୍ଟମଙ୍ଗଳା ଶାଢ଼ୀର ଚୁଡ଼ି। ସେ ଶାଢ଼ୀଟା ଯାଇଛି, ଅପା ନେଇଛି ବ୍ଲାଉଜ୍ ତିଆରି କରିବାକୁ, ତ ସେ ଶାଢ଼ୀଟା ସେଥିଲାଗି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ଆ ସାଙ୍ଗରେ ମ୍ୟାଚିଂ କରାହେବ। ତ ମୁଁ ଯେତିକି ପାରିଛି, ଯେତିକି ମୋର ନଲେଜ ଅଛି, ତାରି ଭିତରେ ମୁଁ କିଣିଛି। ଆଉ ଏଇଟା ହେଉଛି ଆମ ସିଲ୍କି ପିନ୍ଧିବ ରିସେପସନ୍ରେ। ଦେଖିଲେ, ଏଗୁଡ଼ା ତ ନେଲ୍ ପଲିସ୍ ଅଛି, ମୋ ବିନ୍ଦିଟା ଏଥିରେ ରହିଯାଇଛି। ତାପରେ ଏଇଟା ଗୋଟେ ଅଛି, ଦେଖ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଏଇଟା କାହା ପାଇଁ ସରପ୍ରାଇଜ୍ ଅଛି, ସେତେବେଳକୁ ଦେଖାଯିବ କିଏ ପିନ୍ଧୁଛି। ଆପଣମାନେ ଭିଡ଼ିଓ ଯେତେବେଳେ ବାହାଘର ଦିନ ବା ରିସେପସନ୍ ଦିନ ଯେତେବେଳେ ଭିଡ଼ିଓ ହେବ, ଆପଣ ସେଇଦିନ କମେଣ୍ଟ କରିବେ ଏଇଟା କାହା ପାଇଁ ହେଇଛି ଆଉ କିଏ ପିନ୍ଧିଛନ୍ତି। ହେଲା ତ ଏମିତି ସବୁ ଚୁଡ଼ି। ଏଇ ଚୁଡ଼ିଟା ତ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ବ୍ଲୁ ଆଉ ମେରୁନ୍ର ଶାଢ଼ୀଟା, ଆଉ ସେ ଶାଢ଼ୀ ଦିହରେ ଏଇ ଚୁଡ଼ିଟା ମ୍ୟାଚିଂ ହେଲା। ତ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୁଁ ସେଟିଂ କରିକି ଆଣିଲି, ଏଇଟା ପୁରା ତାର ସେଟ୍ଟା। ଆଉ ଏ ସେଟ୍ଟା କେତେ ଟଙ୍କା ନେଇଥିବ କିଏ କହିବ? ପ୍ଲିଜ୍ କମେଣ୍ଟ କରିକି କହିବେ, ମୁଁ ତ ଆନ୍ସର୍ ଦେଇଦେବି ଆପଣଙ୍କୁ ରିପ୍ଲାଏ। ଏ ଚୁଡ଼ି ସେଟ୍ଟା କେତେ ନେଇଥିବ, ଏ ବକ୍ସଟା ପୁରା କେତେ ନେଇଥିବ? ଆପଣମାନେ ତ ବହୁତ କିଣୁଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ କିଣୁଛି ମୋ ବୋହୂ ପାଇଁ। ମୁଁ କେବେ ଏଗୁଡ଼ା ୟୁଜ୍ କରିନି, ତ ମୁଁ ନିଜେ କିଣିଛି। ଆଉ ମୋ ପସନ୍ଦଟା ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ରୁଦ୍ରର ସେରୱାନୀଟା, ଆଉ ତା ସାଙ୍ଗରେ ଏ ଯେଉଁ ରାଜା ପରିକା ମାଳି, ଏ ମାଳି ନା, ଏ ଶାଢ଼ୀ, ଏଇ ସେରୱାନୀ ସାଙ୍ଗରେ ଏଇଟା ଏକ୍ସଟ୍ରା ଚାର୍ଜ ପଡ଼ିଛି। ମାଳିଟା କେତେ ଟଙ୍କା ନେଇଛି ଜାଣିଛନ୍ତି? ଏ ମାଳିଟା ଖାଲି କେତେ? 1150 ଟଙ୍କା। ଏ ମାଳିଟା ଖାଲି, ଏ ମାଳିଟା ଖାଲି 1150 ଟଙ୍କା। ଆଉ ସେରୱାନୀ ରେଟ୍ ଅଲଗା ଅଛି। ସେରୱାନୀ ରେଟ୍ଟା ବୋଧେ 4000 କେତେ ପଡ଼ିଛି। କେତେ ଅଛି ଏଇଠି ଗୋଟେ? 3000, ନାଇଁ, ଏଠି ପଡ଼ିନି। 38 ସାଇଜ୍ ଲେଖିଛି, କିନ୍ତୁ 4000 ସମଥିଙ୍ଗ କାଟିକି ବୋଧେ 3900 କେତେ କି 4100 କେତେ, ଆଉ ମନେ ନାହିଁ। କିଣିଥିଲି ଏ ସେରୱାନୀଟା ଆଉ ରୁଦ୍ରର ଗୋଟେ ରିସେପସନରେ ପିନ୍ଧିବା। କୃଷ୍ଣା, ସେଇଟା କି ସୁ କିଣିଛୁ?
ପେରିକାର୍ଡିନ୍।
ପେରିକାର୍ଡିନ୍ କ'ଣ? ପେରିକାର୍ଡିନ୍ ପେନ୍ ଆସେ, ପେରିକାର୍ଡିନ୍ ଇଏ ଆସେ ଆଉ ପେରିକାର୍ଡିନ୍ କ'ଣ ଖାଅ?
ପେରିକାର୍ଡିନ୍। ନା ନା।
ସେ ପେରି ପେରି।
ଆଉ ସେ ପେରି ପେରି ମସାଲା।
ପେରିକାର୍ଡିନ୍ ପେନ୍ ଆସେ। ଆଉ ତ ପେରିକାର୍ଡିନ୍ ସୁ ଗୋଟେ ରୁଦ୍ର କିଣିଛି, ଯେଉଁଟାକି କଷ୍ଟଲି। ତା ଆକ୍ଚୁଆଲି ମୁଁ କହିବାକୁ ଚାହେଁ ଯେ ରୁଦ୍ର ଆଜି ପର୍ଯ୍ୟନ୍ତ କେବେ ବି କଷ୍ଟଲି ଜୋତା ପିନ୍ଧି ନଥିଲା ଆଉ କି କୌଣସି ସଉକ ବି ତାର ନଥିଲା, କି ତାର ସଉକ ଯଦି ମନରେ ଥିବ ମୁଁ କେବେ ପୂରଣ କରିପାରିନି। ସେ ହେସିୟତ ମୋର ନାହିଁ, ମୋ କାପାବିଲିଟି ବାହାରେ। ତ ବାହାଘର ସମୟ ଯାହା ଯେତିକି କଷ୍ଟ ହେଉଛି ହଉ, ମୋ ପିଲାକୁ ଖୁସି ଦେବି। ତା ପଚାରିଲି, ତୁ କୋଉ ଜୋତା ତୋତେ ଭଲ ଲାଗେ, ତୋତେ କହ, ମୋ ରାଣ କହ। ସେ ଜୋତା କହିଲା ଆଉ ମୁଁ ତା ଜୋତା କିଣିଛି। ଜୋତାଟା ମେ ବି 3200 ଟଙ୍କା ନେଇଛି। 3200?
ହଁ।
ଆଁ ହଁ କହୁନୁ। ମୁଣ୍ଡ କରୁଛି, ଲୋକମାନେ କେମିତି ଦେଖିବେ?
ହଁ। ହଁ।
ଆମ ଫ୍ୟାମିଲି ମେମ୍ବର୍ସ ଜାଣିବେ କେମିତି? ତ 3200 ଟଙ୍କା ନେଇଛି। ତ ରୁଦ୍ରର ରିସେପସନ୍ ଆଉ ଇଏ ହେଲା ବାହାଘର, ସବୁ ତାର କିଣା ହେଇଗଲା। ବୋହୂ ପିଲାର ବି ସବୁ କିଣିଦେଲିଣି। ବୋହୂ ପିଲାର ଆହୁରି ଅର୍ଣ୍ଣାମେଣ୍ଟସ୍ କିଣା ହେଇଛି, ଯେଉଁଟାକି ସେଇଟା ମୁଁ ବାହାଘର ଦିନ ଶୋ କରିବି ଆପଣମାନଙ୍କୁ। ଏଥିରେ କ'ଣ ଚୁଡ଼ି ଅଛି ବା ଏଇଠି? ହଁ, ଏଇଟା ଆମ ସିଲ୍କିର। ଦେଖନ୍ତୁ, ଏଇଟା ଆମ ସିଲ୍କିର। ଭଲ ଦେଖାଯାଉଛି? ଦେଖିଲ, ଏଟା ମୁଁ କାଢ଼େଇନି। ସିଲ୍କିର ଶାଢ଼ୀ ସାଙ୍ଗରେ ମ୍ୟାଚିଂ ହେଇଛି। ମୋର ବି ଗୋଟେ ଏମିତି ଶାଢ଼ୀ ଅଛି, ଦେଖିବା କୋଉଟା ମ୍ୟାଚିଂ ହେଉଛି। ଆଉ ଗୋଟେ ମମ୍ ପାଇଁ ଚୁଡ଼ି ଆଣିଥିଲି, ସେଇଟା କାହିଁ ପାଉନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପସନ୍ଦର କଲେକ୍ସନ୍, ଯେଉଁଟାକି ମୋ ପୁଅ ବୋହୂଙ୍କ ପାଇଁ ମୁଁ କିଣିଛି? ମୁଁ ଟୋଟାଲି ମୋର ମାଇଣ୍ଡରେ ଯେତିକି, ମୁଁ ଯେମିତି ବହୁତ ସାରା ବାହାଘର ରିସେପସନ୍ ପାର୍ଟିକି ଯାଏ, ଆଉ ଗୋଟେ ଗୋଲ୍ଡେନ୍ ଚୁନରି କିଣା ହେବ ବୋହୂର, ଗୋଟେ ସାଇଡ଼୍ରେ ପଡ଼ିବ ରିସେପସନ୍କୁ, ସେଇଟା କିଣିନି। ତ ମୁଁ ମୋ ନିଜ ନଲେଜରେ ଆଉ ନିଜ ଫାଇନାନ୍ସ ନେଇକି, ମାନେ ମୋର ଯେତିକି କାପାସିଟି, ମୋ ପଇସା ଭିତରେ ମୁଁ ମ୍ୟାନେଜ୍ କରିପାରିବି, ମୋ ବଜେଟ୍ ଭିତରେ, ତ ଏତିକି କରିଛି। ଆପରେ ଗାଡ଼ିଟା ଏପର୍ଯ୍ୟନ୍ତ ଠିକ୍ ହେଇନି। ଗାଡ଼ି, ବର ଗାଡ଼ିଟା କି କେତେ ଟଙ୍କା କହୁଛି, କି 7000 କି 8000। ତ ଦୁଇ ଚାରି ଜଣଙ୍କୁ କହିଛି, ଯେମିତି ମୋ ବଜେଟ୍ରେ କମ୍ ଆସିଲେ ଗାଡ଼ିଟା, ବର ଗାଡ଼ିଟା ଯିବ, ସେଇଟାରେ ଠିକ୍ କରିବି। ଅନ୍ୟାନ୍ୟ ଦୁଇଟା ତିନିଟା ଗାଡ଼ି ହେବ। ତ ଏଇଗୁଡ଼ା ସବୁ ମୁଁ କରିଛି। ଆଜି ହୁଏତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରୁଦ୍ରର ବୋହୂର ଏସବୁ ଯେଉଁ କିଣିଛି, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଯେମିତି ହେଲେ କହିବେ। ଏଇଟା ବଢ଼ିଆ ଲାଗୁଛି ନା?
ସବୁ ଭଲ ନୂଆ, ଖାଲି ଆପଣ କହିଛନ୍ତି ମାନେ ମୁଁ ନୂଆ ଆଣିକି ଆସିଛି।
ଏମିତି ଗୋଟେ ଗୋଟେ ପ୍ରିଣ୍ଟ 10 10 ଖଣ୍ଡ ନେଇଗଲେ ଆଉ। ଠିକ୍ ଠିକ୍, ଏଇଟା ମୁଁ ନେଇଥିଲି, ଏ ଶାଢ଼ୀଟା କିନ୍ତୁ ଭଲ ପଡ଼ିଲା। ଏଇ କଲର୍ ବି ନେଇଛି।
ତାକୁ ନେବେ, ସବୁ ମିଶି ବାହାଘରିଆ ଦେବେ ନା। ଜଣେ ତ କିଏ କାହାକୁ ଦଉନାହାନ୍ତି, ସମସ୍ତଙ୍କୁ ଦେବେ।
ଏଥର କେତେ ଖଣ୍ଡ ଅଛି ଦେଖିଲେ?
ହଁ, ନିଅନ୍ତୁ, ସବୁ ନେବେ। ମୁଁ ଆପଣଙ୍କ ପାଇଁ ସବୁ ଆଣିଛି, ଆପଣ ସବୁ ନେବେ ଆଉ କଣ? ଏଇଟା 70 ଖଣ୍ଡ।
ତ କୋଉ ପ୍ରିଣ୍ଟ ଭଲ ଲାଗୁଛି ଆପଣମାନେ କୁହନ୍ତୁ।
ସବୁ ଭଲ।
ଏଇଟା ଭଲ ହେଇନି? ହାଁ, ପଶାପାଲି ଏମିତି ରହୁଛି ନା? ଏଇଟା ଆଗ ନେଇଯିବ, ଏଇଟା ବାକି ନେଇଯିବି।
ହଁ, ଭଲ ଲାଗୁଛି।
ଏଇ ଯୋଉ ନେଲେ ଏଥିରୁ 10 ଖଣ୍ଡ, ଆଉ 10 ଖଣ୍ଡ ନେଇଯିବେ ଏଥିରୁ?
ହୁଁ।
ଏଇଟା ସାର୍ ଦେଖିଲେ, ଏଇଟା କେତେ ଖଣ୍ଡ ଅଛି ଖଣ୍ଡ? ତାପରେ ଏଇଟା ନେଇଥିଲେ ସେତେବେଳେ, ଏଇଟା ନେଇଯିବେ ଆଉ ଥରେ। ଅପା, ଏଇ ପ୍ରିଣ୍ଟଟା ବଢ଼ିଆ।
6 ଥିବ।
ହାଁ?
6।
ଇଏ ହେଇଥିଲା 10।
10।
ସେ ଆଉ ଥରେ ଗୁଣା ହବ, ଖାଲି ସେ ରଖନ୍ତୁ। ଏଇଟା ନେଇ।
2, 4, 5, ଆଉ ପାଞ୍ଚଟା କଣ?
କାଇଁ ଆଉ? ଏଇଟା ବ୍ଲାଉଜ ବି ହଁ, ଏଇଟା ବି ଭଲ ଲାଗୁଛି ତ।
ୱିଦାଉଟ୍ ବ୍ଲାଉଜ ସବୁ। ସବୁ ଭଲ ଲାଗିବ ଆପଣ।
ପ୍ରିଣ୍ଟଟା ବଢ଼ିଆ ହେଇନି? ଏଇଟା ନିଅ, ଗଣିଦେଲେ କେତେ ହେଇଗଲାଣି?
ଇଏ ଗୋଟେ ଏଇଟା ବାଗ ଲାଗୁନି ଏତେ।
ଆଉ ଦୁଇଟା କ୍ଲିପ୍ ଦେଖେଇବି।
ଦେଖ ଏଇଠି।
ଆଚ୍ଛା, ଦେଖେଇବି। ଆପଣଙ୍କୁ କୋଉ ପ୍ରିଣ୍ଟ ଭଲ ଲାଗୁଛି ମୋତେ କହିବେ।
ସେଇଟା ନିଅନ୍ତୁ।
ଏଇଟା ଭଲ ଲାଗୁଛି।
ସେଇଟା ସମ୍ବଲପୁରୀ ଡିଜାଇନ ବଢ଼ିଆ ଲାଗିବ।
ଦେଖନ୍ତୁ, ଏଇଟା କେଡ଼େ କେଡ଼େ ସୁନ୍ଦର ହେଇଛି।
ବ୍ଲାଉଜ ପିସ୍ କେମିତି ଆସୁଛି? ଏଇଠି ବ୍ଲାଉଜ ପିସ୍, ଏଇଠି ତିନିଟା ବ୍ଲାଉଜ ପିସ୍। ଭଲ ହେଇନି?
ହୁଁ, ବଢ଼ିଆ ଲାଗୁଛି।
ତାକୁ ଯାହା ଦେଇଛନ୍ତି ମତେ ଦେଇଛନ୍ତି।
ହଁ।
ବୁଝିଗଲା, ସେଇଟା ହଉଛି କଥା।
ଏ।
ଚାଲି ଚାଲା ଏଇଟା ନି।
ଗାମୁଛା ଫାମୁଛା କିଛି ନେବନି ତ?
ନା, ସେଗୁଡ଼ା ତ ଆପଣ ଘରେ ଥିବ।
ହଁ।
ନହେଲେ ନେବେ ଆଉ କଣ।
ହଁ, ଏଇ ତ ଘର, ମୁଁ ବାଇକରେ ପଳେଇ ଆସିବି।
ସେଇ ପ୍ରିଣ୍ଟଟା ବି ଭଲ ଲାଗୁଛି, ସେଇଠି ପକେଇଛି।
ସେଟା ନେଇଥିଲି। ଇଏ ହେଲା କେତେ? 14?
44।
ସେଥିରୁ ମିଶେଇ ଦିଅନ୍ତୁ। ଏଇଥିର ଯୋଉ ବାପାଙ୍କ ବଜେଟ୍ ବୋଲେ 12ଟା ଏଇଥିରୁ।
5।
ଏଇଠି ନେଲେନି କି?
କୋଉଟା? ଏଇଟା ବା ନବା ସାର୍, ରୁହନ୍ତୁ, ଏଇଠି ବା ଅଛି। ଏଇଠି ଏଇଟା ଭଲ ଲାଗୁନି?
ହଁ, ଏଇଟା ଭଲ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ସାର୍, ଏଇଟା କ'ଣ ଜିନିଷ?
ଏଇ ପ୍ରିଣ୍ଟଟା।
ଇଏ ଦିଆ ଯୋଉଟା ପଣ୍ଡ।
ହୁଁ, ଦିଆ ହେଇଛି।
2 4 7 51।
କେତେ ହେଲା?
ଏଇଟା ବି ଦିଆ ହେଇଛି।
ଏଇଟା ବି ଦେଇଦିଅନ୍ତୁ।
ଏଇଟା ଦେଇଛନ୍ତି ବାଟ ନା ଏଇଟା ଦେଖିଲେ।
ଦେଇଲେ ବି ଆଉ ଦେବନି।
ଅଲଗା ଅଲଗା ଲୋକଙ୍କୁ ତ ଦିଆ।
ହଁ।
51 ହେଲା। ଏଇଟା କ'ଣ?
55।
ସେଇଥିରୁ 10ଟା ମିଶେଇ ଦିଅନ୍ତୁ, 10 ଖଣ୍ଡ।
ସେଇ ଖଇରିଆଟା ବି ଭଲ ଲାଗୁଛି, ସେଇଟା।
ମୁଁ ଆର ନେଇଛି, କି କଲରଟା ନେଇଥିଲି?
ତାପରେ
Blue।
Deep blue ଆଉ ରାନୀ କଲର।
ଆପଣ ବ୍ୟବହାର ପରେ ଯଦି ଭଲ ଦାରି ଛାଡ଼ିଦେବେ। ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ଦଶହରା। ତାକୁ ଦେଖିନଥିବେ ଆପଣ। ଇଏ କମ୍ ଆସିବ, ଆପଣ ଦେଖନ୍ତୁ, ବଢ଼ିଆ।
ସବୁ ଗୋଟିଏ କଲର ନାଇଁ?
ସବୁ ଫଟୋ ଉଠେଇ ପଠେଇ ଦିଅନ୍ତୁ କାହା ପାଖକୁ ଦେଇଦେବେ, କିଛି ଅସୁବିଧା ନାହିଁ। ସବୁ ଭଲ ଲାଗୁନାହିଁ ସବୁ?
ହଁ, ନାଇଁ, ସେ ଏଇଗୁଡ଼ାକ ବେଶୀ ଭଲ ଲାଗୁଛି, ଏଇଟା ବେଶୀ ଏଇ
ଏଇଟା ବି ଭଲ ଲାଗିବ। ଆପଣ ଦେଇଦେ, ଏଇଟା 850 ଅଛି, ଆପଣ ହବ 750, 700। ଏଇଟା ଆପଣ ଦବା ନେବା ପାଇଁ ବଢ଼ିଆ ହବ।
700 ଟଙ୍କା।
ହଁ।
ବ୍ଲାକ୍ କଲର କ'ଣ ଅଛି ଗୋଟେ ଦେଲେ?
ବ୍ଲାକ୍ କଲର।
ଭଉଣୀର।
ବ୍ଲାକ୍ କଲର ଅଛି, ଦେଇଦେବି।
ଗୋଟେ ଡାର୍କ ବ୍ଲାକ୍।
ଇଏ ଏତିକି କଲର ଅଛି, ଦେଖି ଦିଅନ୍ତୁ ଆପଣ। ଥୋଇ ଦେଉଛି, ମୋତେ ଦେଇଦେଲେ ମୁଁ ଥୋଇଦେବି। ଦେଖି ଦିଅନ୍ତୁ ଖାଲି, ତାପରେ ଦେବି। ଏତିକି କଲର ଆର ଏତିକି କଲର।
ଏଇଟା ଟିକେ।
ଇଏ ଏତିକି କଲର।
ଆଚ୍ଛା, ହଁ।
ଏଇଟା ଦବା ନେବା ପାଇଁ ବଢ଼ିଆ ହବ। ଥୋଇଲେ ଏଇଟା। ହଁ। ପୁଅ ଦେଇଦେଲେ।
ଏଇଗୁଡ଼ା କେତେ ଆସିବ କହିଲେ? 1050 ନା?
1050। ପୁଅ ଦେଇଦେଲେ, ମୁଁ ଥୋଇଦେବି ସବୁ।
ଆଉ ଏଗୁଡ଼ା କେତେ ନେବେ? ଏଇ
ସବୁ ସେ ଗୋଟେ ଦେଇଦେବେ।
ମୁଁ ତ ନେଇଥିଲି ସେତେବେଳେ।
ସେଇଟା ବଢ଼ିଆ ଲାଗୁଛି, ସେଇଟା ମାନେ।
ଏଇଟା 1250 ଲେଖା ହେଇଥିବ। ହଁ, 1250 ଦେଖନ୍ତୁ ଲେଖା ହେଇଛି।
ଦେବେ କିନ୍ତୁ 1050।
ହଁ ଆଜ୍ଞା, ମୁଁ 1150, 1100 କାହା କମ୍ କମ୍।
ଆଉ ମତେ ବା ଦେଇଥିଲେ 1120 25ରେ।
ସେତେବେଳେ ଦେଇଥିଲି ବା।
ହଁ, ଦେଇଥିଲେ, ମୁଁ ନେଇଛି। ଆଉ ସେଟା ସମସ୍ତେ
ସେଥରକ ନେଇଯାଇଛନ୍ତି ଠକ।
ଆପଣ ବାହାଘରିଆ କଥା କହିଲେ ସେ ଆଉ ଟିକେ କମିଯିବ, ଖଣ୍ଡିକିଆ ସେ ଅଲଗା ଜିନିଷ। ତାতে ବାହାଘରିଆ ଅଧିକା ଉଠେଇବେ ନା, ସେଇଟା ଦିଆହବ। କାରଣ ଆପଣ ଲଟ୍ ନେଇଗଲେ ନା, ମୋର ଅସୁବିଧା ହବ ନାହିଁ, ବାଛାଳି ହେଲା ନାହିଁ।
ଏଇଟା ବି ବଢ଼ିଆ ଲାଗୁଛି ନା? ବ୍ଲୁ ଅଛି ଆର ଇଏ। ମୁଁ ଯୋଉ ଶାଢ଼ୀ ଏଇ କଲରଟା ଭଲ।
ଭଲ ଲାଗୁଛି। ତମ
ଆର ବ୍ଲାକ୍ ଏଇଟା ରହୁଛି।
ସେଇଟା ଭଲ ଲାଗୁଛି।
ଏଇଟା ନବା।
ପିନ୍ଧିବ ସେଦିନ।
ଏଇଟା ଭଉଣୀ ପାଇଁ ନା?
ନେଇଯାଆନ୍ତୁ।
ଭଲ ଲାଗିବ, ଭଲ ଲାଗିବ। ଫଟୋଟା ବଢ଼ିଆ ଲାଗୁଛି ତ।
ହୁଁ।
ଏ ଫଟୋ।
ଫଟୋ ଯାହା ଡିଜାଇନ ସେଇଆ।
ଭଲ ହେଇନି ଆଞ୍ଚଲରେ ଆଉ ଟିକେ କାମ
ଫଟୋ ଆପଣ ଯାହା ଡିଜାଇନ ସେଇଆ।
ତ ଖୋଲିଲେ।
ତାପରେ ଏଗୁଡ଼ା ସବୁ କଟନ ଶାଢ଼ୀ ଆସିଛି, ଦେଖନ୍ତୁ ଏଗୁଡ଼ା ସବୁ।
ହଁ।
ଭଲ ଦେଖାଯାଉଛି।
ହୁଁ, ଭଲ ଲାଗୁଛି ତ, ବଢ଼ିଆ ଲାଗୁଛି।
ଆପଣ ଏଇଭଳିଆ ଗୋଟେ କିଛି ନେଇଥିଲେ ବିଶ୍ୱାସ।
ହେଲେ ଆଗରୁ ନେଇଥିଲି। ଏଇଗୁଡ଼ା ଭଲ ହେଇଛି, ଏଇଗୁଡ଼ା।
ସେଇଟା ନେଇଯାଆନ୍ତୁ।
ଇଏ ଦେଖନ୍ତୁ, ଗୋଟେ କଟନ ଆସିଛି, ବଢ଼ିଆ ଶାଢ଼ୀ।
ହଁ, ଏଇ ଯୋଉ ଜରି ବର୍ଡର।
ବୟସ୍କ ଲୋକଙ୍କ ପାଇଁ।
ହଁ।
ଏଇଠି ଦେଖନ୍ତୁ, ଆମେ ସବୁ ଶାଢ଼ୀ ବାଛି ବୁଛାକି ଥୋଇଛୁ। ପେମେଣ୍ଟ ବାଲି ଏଇଠି ବସିଛନ୍ତି ପେମେଣ୍ଟ କରିବା ପାଇଁ, ବ୍ୟାଗ୍ ଧରିକି।
ୟେଲୋ।
ବ୍ୟାଙ୍କ ବାଲା।
ୟେଲୋ।
ସିଲ୍କି, କେତେ ଆଣିଛୁ ପଇସା?
ନାଇଁ, ଆମର ଦବା ହିସାବରେ ଦେବେ ପଇସା।
ଏଇଟା ବଢ଼ିଆ।
ଟିକେ ପଇସା ଅଧିକ ମୁଁ ଦେବି ନା, 100 ଖଣ୍ଡେ ନେବି ସେଇ ହିସାବରେ।
ମା, କଣ ଆଇଲୁ? ତତେ ମନା କଲି, କଣ ଆଇଲୁ? ହଁ, ପାଞ୍ଚ ଯିଏ ପାଞ୍ଚ ତୁ ଉପରେ ଘରେ ଥୋଇଦେ।
ବର ଦେଖନ୍ତୁ, ବର ପଳେଇଲେ।
ହଁ।
ଦେଖନ୍ତୁ, ରୁଦ୍ର ଜମା ଦେଖୁନି।
ଟେକୁନି ଦେଖୁଛନ୍ତି ଲୋକ ଦେଖୁଛନ୍ତି ସେ ଲୁଗା 10 ଖଣ୍ଡ ଟେକି ପାରୁନା।
ମ୍ୟାଡ଼ାମ ନମସ୍କାର, ରହିଲି।
ରଖିଦେଇଛୁ? ଆରେ ତୋର ନାହିଁ, ମୁଁ ଟୁନା ବାବୁଙ୍କୁ ଦେଖିବି ଭିଡ଼ିଓରେ। ଆଉ ଗୋଟେ ରହିପାରିବନି ଟୁନା? ଧର ଧର, ହାତ ପକା, ହାତ ପକା।